ଓଡିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ରାଜନଗର ବ୍ଲକ ବିଜୁ ଯୁବ ଓ ଛାତ୍ର ଜନତା ଦଳ ଆୟୋଜନରେ ଚାନ୍ଦି ବାଉଁଶମୂଳ ପଞ୍ଚାୟତରେ ଜରିମୂଳ ହାଟ ପଡ଼ିଆରେ ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ରୂପେ ରାଜନଗର ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଧ୍ରୁବ ସାହୁ ଉଦ୍ଘାଟନ କରି ଉପସ୍ଥିତ ଥିବା ବିଜୁପ୍ରେମୀ ଯୁବମାନଙ୍କୁ ରକ୍ତଦାନ କରିବା ଦ୍ୱାରା ଏକ ମଣିଷର ଜୀବନ ବଞ୍ଚିପାରିବ ବୋଲି ପରାମର୍ଶ ଦେଇଥିଲେ। ଅନ୍ୟପଟେ ରାଜନଗର ବ୍ଲକ ବିଜେଡି ସଭାପତି ଓ କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ପ୍ରତିନିଧି ଶ୍ରୀ ଆଲୋକ କୁମାର ପ୍ରତିହାରୀଙ୍କ ସଂଯୋଜନାରେ ସାମିଲ ହୋଇଥିଲେ। ଦଳର ଛାମୁଆ କର୍ମକର୍ତ୍ତା ନରହରି ଜେନା, ବାଇଧର ସେଠୀ, ହାତିନା ପଞ୍ଚାୟତର ସରପଞ୍ଚ ଶ୍ରୀକାନ୍ତ ପ୍ରଧାନ, କୁରୁଣ୍ଡି ପଞ୍ଚାୟତର ସରପଞ୍ଚ ଜୁମରଚରଣ ସ୍ୱାଇଁ, ଚାନ୍ଦି ବାଉଁଶମୂଳ ସରପଞ୍ଚ ରଶ୍ମିତା ପ୍ରଧାନ, ବିକ୍ରମ ସ୍ୱାଇଁ, ସରୋଜ କୁମାର ରାଉତ, ପୂର୍ଣ୍ଣଚନ୍ଦ୍ର ପଡ଼ିହାରୀ ସମେତ କେନ୍ଦ୍ରାପଡ଼ାରୁ କାଉନସିଲର ଶ୍ରୀ ହିରଣ୍ୟ କୁମାର ପଣ୍ଡାଙ୍କ ସହ ଅନେକ ଦଳୀୟ ଲାଇନର କାର୍ଯ୍ୟକର୍ତ୍ତା ଉକ୍ତ ରକ୍ତଦାନ ଶିବିରରେ ଯୋଗଦାନ କରି ରକ୍ତ ଦେଉଥିବା ଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକୁ ଯୁବ ଡକ୍ଟର ଶ୍ରୀ ଟି ଟି ମିଶ୍ରଙ୍କ ସହଯୋଗ କରିଥିଲେ। ଲ୍ୟାବ୍ ଟେକ୍ନିସିଆନ୍ ଉମାକାନ୍ତ ନାୟକ, ରାକେଶ କୁମାର ମିଶ୍ର, କଳ୍ପନା ମିଶ୍ର, ମନୋଜ ଦାସ, ରାଜୀବ ଲେଙ୍କା, ଅବଦୁଲ ଆସିକ ରହି ରକ୍ତ ଶିବିର କାର୍ଯ୍ୟକ୍ରମକୁ ଅତି ଯତ୍ନର ସହ ପରିଚାଳନା କରି 81 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବୋଲି ସୂଚନା ପ୍ରାପ୍ତ ହୋଇଛି।
ଟିକେ ପରିଚୟ ଦେବେ।
ଅଶୋକ କୁମାର ପଡ଼ିହାରୀ, ବିଜୁ ଜନତା ଦଳ ସଭାପତି, ରାଜନଗର।
ଆଜି କ'ଣ କାର୍ଯ୍ୟକ୍ରମ ରଖାହେଇଥିଲା ଆପଣଙ୍କର?
ଆଜି ଆମର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ରକ୍ତର ଅଭାବକୁ ଦୂର କରିବା ପାଇଁ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିର ଆୟୋଜନ କରାହେଉଛି। ଏହି କ୍ରମରେ ରାଜନଗର ବ୍ଲକ ତରଫରୁ ଆଜି ରକ୍ତଦାନ ଶିବିର ଆୟୋଜିତ କରାହେଉଥିଲା। ତେଣୁ ଏହି ରକ୍ତଦାନ ଶିବିରରେ ରାଜନଗର ଛାତ୍ର ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ ଏବଂ ରାଜନଗରର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଉତ୍ସାହିତ କରୁଛନ୍ତି ରକ୍ତଦାତାମାନଙ୍କୁ। ରକ୍ତର ଅଭାବକୁ କିଭଳି ଭାବରେ ଦୂର କରାଯିବ, ସେଥିପାଇଁ ଏ ଶିବିର ଚାଲିଛି।
ଧନ୍ୟବାଦ। ପରିଚୟ ପ୍ରଦାନ କରିବେ।
Myself Dr. T.T. Mishra, Rajnagar CSU ମୁଁ ଆସିଅଛି। ଏଠି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ସେଥିପାଇଁ ପେସେଣ୍ଟକୁ ଦେଖିବା ପାଇଁ ଆସିଛି।
ବର୍ତ୍ତମାନ ସୁଦ୍ଧା କେତେ ଜଣ ରକ୍ତଦାତା ଆପଣଙ୍କ ପାଖରେ ପହଞ୍ଚିଲେଣି?
ବର୍ତ୍ତମାନ ସୁଦ୍ଧା ରକ୍ତଦାତା 35 ଜଣ ରକ୍ତଦାତା ଦେଇସାରିଲେଣି, ଆହୁରି ବି ଲୋକ ଆସୁଛନ୍ତି।
କେତେ ୟୁନିଟ୍ ହେଲାଣି ବ୍ଲଡ଼?
35 ୟୁନିଟ୍।
35 ୟୁନିଟ୍। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।